ଭାଷା ଶିକ୍ଷଣ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ଆଜି ଆମେ ଛନ୍ଦ ବିଷୟରେ କ'ଣ ପଢ଼ିବା? ମାନେ ପଦ କ'ଣ, ପାଦ କ'ଣ, ଯତି ବା ଯତିପାତ କ'ଣ, ଏହି ବିଷୟରେ ଆମେ ଅଧିକ ଜାଣିବା। ପ୍ରିୟ ବିଦ୍ୟାର୍ଥୀମାନେ, ପ୍ରଥମେ ଦେଖିବା ପଦ କ'ଣ। ପଦ, ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଆମେ ଯେଉଁ କବିତା ବା ଏ ଯେଉଁ କବିତା ଦେଖୁଛେ, କବିତା କ'ଣ କେତେ ଗୁଡ଼ିଏ ପଦରେ ବିଭକ୍ତ ହୋଇଛି, ବୁଝିଲା? ସେ ଗୋଟିଏ ପଦ ହଉ ବା ଏକାଧିକ ପଦ ହେଉ, ବୁଝିଲା? ଗୋଟିଏ ଉଦାହରଣ ଅଛି, କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ତାପରେ ଆମେ ପାଦ ବିଷୟରେ ଜାଣିବା, ମାନେ ପାଦ କ'ଣ, ପଦର ପ୍ରତ୍ୟକ୍ଷ ପାଦ ବିଷୟରେ ଜାଣିବା। ପାଦ, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପାଦ କାହାକୁ କହନ୍ତି? ମାନେ ପଦ, ଯେଉଁ କବିତାରେ ଯେଉଁ କ'ଣ ରହୁଛି, ଯେଉଁ ପଦ ରହୁଛି, ସେ ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ କୁହାଯାଏ। ତାପରେ ଯତି ଆଉ ଯତିପାତ ବିଷୟରେ ଆମେ ଜାଣିବା। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ପ୍ରତ୍ୟେକ ପଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମକୁ ଯତି ବା ଯତିପାତ କହନ୍ତି। ମାନେ ଆମେ ଯେଉଁ ଅନେକ ଗୁଡ଼ିଏ କବିତା ଆବୃତ୍ତି କରୁ, କବିତା ବା ଗୀତ ଆବୃତ୍ତି କରୁ, ସେଇ ଆବୃତ୍ତି କଲାବେଳେ ବା ଗାନ କଲାବେଳେ ଯେଉଁ କ'ଣ ରହୁଛି, ଆମର ପ୍ରତ୍ୟେକ ପଦର ନିର୍ଦ୍ଦିଷ୍ଟ ନିୟମ ରହୁଛି, ବୁଝିଲା? ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ନିର୍ଦ୍ଦିଷ୍ଟ ନିୟମ ରହୁଛି। ଆଉ ସେଇ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ କ'ଣ ନେଉ? ବିଶ୍ରାମ ନେଉ। ତାକୁ କ'ଣ କୁହାଯାଏ? ଯତି ବା ଯତିପାତ ବୋଲି କୁହାଯାଏ, ବୁଝିଲା ତ? ମୁଁ ଆଶା କରୁଛି ତୁମେମାନେ ଏହି ପଦ, ପାଦ, ଯତି ଆଉ ଯତିପାତ ବିଷୟରେ ଭଲ ଭାବରେ ଜାଣିପାରିଥିବ। ଧନ୍ୟବାଦ।